ବାତ୍ୟା ମିଗଜମ୍ ପ୍ରଭାବରେ ଗଜପତି ଜିଲ୍ଲା ମୋହନାରେ ଝିପିଝିପି ବର୍ଷା ଲାଗି ରହିଛି। ଗତ ରାତିଠାରୁ ବର୍ଷା ଲାଗି ରହିଥିବା ବେଳେ ଜନଜୀବନ ପ୍ରଭାବିତ ହୋଇଛି। ପାଣିପାଗ ବିଭାଗ ପକ୍ଷରୁ ଗଜପତି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ତେଣୁ ବାତ୍ୟା ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ବି କରାଯାଇଛି। ଦକ୍ଷିଣ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଝିପଝିପ୍ ବର୍ଷା ଲାଗି ରହିଛି। ସମୟ ବଢ଼ିବା ସହିତ ଆସନ୍ତାକାଲି ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବର୍ଷାର ପରିମାଣ ବିସ୍ତୃତି ବଢ଼ିବ। ବାତ୍ୟା ଯେତେ ବାପଟୋଲା ଆଉ ଆନ୍ଧ୍ରର ଉପକୂଳ ମୁହାଁ ବା ଯେଉଁଠି ସ୍ଥଳଭାଗ ଛୁଇଁବ ସେ ଦିଗକୁ ଆସୁଛି, ତାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ସେତେ ବଢ଼ିବାର ସମ୍ଭାବନା ରହୁଛି। ବାତ୍ୟାର ବାହ୍ୟ ପ୍ରଭାବ ଯେହେତୁ ଓଡ଼ିଶା ବା ଓଡ଼ିଶାର ଦକ୍ଷିଣାଞ୍ଚଳକୁ ଛୁଉଁଛି, ତେଣୁ ଏସବୁ ଜିଲ୍ଲାଗୁଡ଼ିକରେ ବିଶେଷ ବର୍ଷାର ସମ୍ଭାବନା ରହୁଛି।